କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତି ପାଣିପାଗ ବେଶ୍ ସରଗରମ ହେବାରେ ଲାଗିଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିବା ପରେ ସମସ୍ତେ ଏବେ ପ୍ରଚାର ମଇଦାନରେ। ଏସବୁ ଭିତରେ ଗତ ଇଦ୍ ଅବସରରେ ନିଆଳି ମୁସଲମାନ ଭାଇମାନଙ୍କ ଦ୍ୱାରା ଆୟୋଜିତ ଇଦ୍ ମିଳନ ଉତ୍ସବରେ ବିଧାୟକ ପ୍ରାର୍ଥୀ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଓ ପୂର୍ବତନ ବିଧାୟକ ରବି ମଲ୍ଲିକ ପରସ୍ପରକୁ ଆଲିଙ୍ଗନ କରିବା ଫଟୋକୁ ନେଇ ରାଜନୀତି ଜୋର ଧରିଛି। ଏହି ଫଟୋ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ପରେ ପ୍ରଥମେ ନିଆଳି କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ବିବୃତ୍ତି ରଖାଯାଇଥିଲା। ପରେ ନିଆଳି, କଣ୍ଟାପଡ଼ା ଓ ବାରଙ୍ଗ ଯୁବ ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ କଂଗ୍ରେସକୁ ଟାର୍ଗେଟ କରାଯାଇଛି।
ନିଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ, ଆଗାମୀ ଦିନର ଭବିଷ୍ୟତ, ନିଆଳି ମାଟିକୁ ଆଗକୁ ନେବା ପାଇଁ ଯେ ସ୍ୱପ୍ନ ଦେଖି କଂଗ୍ରେସ ଦଳର ଆଶାୟୀ ଅଛନ୍ତି ପ୍ରାର୍ଥୀ ହେବା ପାଇଁ, ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମଲ୍ଲିକ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଇଦ୍ରେ ବିସ୍ତାରିତ ଭାବରେ ଆପଣମାନଙ୍କୁ ତାଙ୍କର ବ୍ୟକ୍ତିଗତ ମତ ଉପସ୍ଥାପନ କଲେ। ମୁଁ ଏଠି ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆପଣମାନେ ଏଠି ତାଙ୍କୁ ପ୍ରଶ୍ନ କଲେ କି ରବି ବାବୁଙ୍କ କାନରେ ପ୍ରମୋଦ ବାବୁ କ'ଣ କହୁଛନ୍ତି। ତେଣୁ ଇଏ ଗୋଟେ ଭାଇଚାରାର ପର୍ବ ଥିଲା। ଆପଣମାନେ ସମସ୍ତେ ଥିଲେ, ମୁସଲିମ ହିନ୍ଦୁ ଭାଇମାନେ ସମସ୍ତେ ଥିଲେ, ଆପଣମାନେ ଜାଣିଥିବେ ପ୍ରମୋଦ ବାବୁଙ୍କର ବୟସ ଯାହା, ସେଠି ଯେହେତୁ ବହୁତ ଲୋକ ଥିଲେ ପ୍ରମୋଦ ବାବୁଙ୍କୁ ଶୁଭିଲାନି। ତେଣୁ ରବି ବାବୁଙ୍କ କାନକୁ କାନ ପାଖକୁ ଆଣି ସେ କିଛି ବାର୍ତ୍ତାଳାପ କରିଛନ୍ତି। ତେଣୁ ଆର ମାନେ ନୁହେଁ ଏ ରାଜନୈତିକ ସମୟରେ ରାଜନୈତିକ ଯେଉଁ ପାଣିପାଗ ଅଛି, ରାଜନୈତିକ ବାର୍ତ୍ତା ଯେଉଁ ଯାଉଛି, କିଛି ଦିନ ପରେ ସାଧାରଣ ନିର୍ବାଚନ ହେବ। ଏଠି କିଛି ମିଡ଼ିଆ ବନ୍ଧୁ, ଆପଣମାନଙ୍କର ମିଡ଼ିଆ ବନ୍ଧୁ ଯେଉଁ ନ୍ୟୁଜ୍ ପରିବେଷଣ କରୁଛନ୍ତି ରବି ବାବୁଙ୍କ କାନରେ ପ୍ରମୋଦ ବାବୁ କ'ଣ କହିଲେ, କିନ୍ତୁ ମୁଁ ଶୁଣିବାକୁ ପାଇଛି ରବି ବାବୁ ମୋତେ କହିଛନ୍ତି ପ୍ରମୋଦ ବାବୁ ରବି ବାବୁଙ୍କ କାନରେ କହିଲେ 2024 ମସିହା ସାଧାରଣ ନିର୍ବାଚନରେ ଆର୍ତ୍ତବାବୁ ଯେଉଁ ନିର୍ବାଚନ ଲଢ଼ିଥିଲେ 2009 ମସିହାରେ ପରାଜୟ ଲାଭ କରିଥିଲେ, ତାଙ୍କର ସ୍ୱାସ୍ଥ୍ୟଗତ ବର୍ତ୍ତମାନ ସମସ୍ୟା ଅଛି। ତେଣୁ 2024 ମସିହାରେ ତାଙ୍କ ପୁଅ କିପରି ଭାବରେ ନିର୍ବାଚନ ଜିତିବ ଆମେ ସମସ୍ତେ ମିଳିମିଶି ଲଢ଼େଇ କରିବା ଏବଂ ଏଠି ବିଜେପିକୁ ପରାଜୟ କରିବା। ବିଜେଡ଼ିର ଯେଉଁ ବାର୍ତ୍ତା ନିଆଳି ମାଟିରେ ଅଛି, ବିଜେଡ଼ିର ଯେଉଁ ଅନ୍ୟାୟ ଅନୀତି ଦୁର୍ନୀତି ଅଛି, ଯେଉଁ ଭ୍ରଷ୍ଟାଚାର ଅଛି, ଯେଉଁ ପିସି କାରବାର ଅଛି, ଆମକୁ ଆଉ କେହି ଭୋଟ ଦେବେ ନାହିଁ। ତେଣୁ ଏଠି ଆର୍ତ୍ତବାବୁଙ୍କର ସୁପୁତ୍ରକୁ ଜିତେଇବା ପାଇଁ ଆମେ ଦୁଇ ଜଣ ଉଦ୍ୟମ କରିବା। ଏଇଟା ଥିଲା ପ୍ରମୋଦ ବାବୁଙ୍କ କାନରେ, ପ୍ରମୋଦ ବାବୁ ଆର୍ତ୍ତ ପ୍ରମୋଦ ବାବୁ ରବି ବାବୁଙ୍କ କାନରେ ଏକଥା କହିଲେ।
ଶଶିଭୂଷଣ ଦାସ, ବାରା ବ୍ଲକ ଯୁବ ବିଜେଡି ସଭାପତି।
କ'ଣ ସାମ୍ବାଦିକ ସମ୍ମିଳନୀରେ କ'ଣ ଆଭିମୁଖ୍ୟ ଆପଣ ରହିଛି, କ'ଣ କହିବେ?
ଆଜିର ଯେଉଁ ଆଭିମୁଖ୍ୟ, ମୋର ଯେଉଁ ଦୁଇ ଜଣ ବଡ଼ ଭାଇ କହିଲେ, ନିଆଳି ଯୁବ ବିଜେଡି ସଭାପତି ବିଷ୍ଣୁ ଭାଇ ମହୋଦୟ ଏବଂ କଣ୍ଟାପଡ଼ା ଯୁବ ବିଜେଡି ସଭାପତି ବିମାନ ମହୋଦୟ କହିଲେ, ତା ବିଷୟରେ ମୁଁ ଆଉ ବେଶୀ କିଛି କହିବିନି। ଗୋଟିଏ କଥା କହିବି, ଆମ ଓଡ଼ିଶାର ଯେଉଁ ତିନୋଟି ପ୍ରମୁଖ ଦଳ ଅଛି, ଗୋଟିଏ ହେଉଛି ବିଜୁ ଜନତା ଦଳ, ଯିଏ ଓଡ଼ିଶାର ଲୋକମାନଙ୍କ ସହ ଅଛି, ଆଉ ଗୋଟିଏ ଅଛି ବିଜେପି, ଆଉ ଗୋଟିଏ ଅଛି କଂଗ୍ରେସ। ଯଦି ଆମେ ତିନୋଟି ଦଳକୁ ଆମେ ବିଚାରକୁ ନେବା, ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି ବୋଲି ଗତ 6 5 ଥରର ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ସାର୍ଙ୍କୁ ଜୟଯୁକ୍ତ କରାଇଛନ୍ତି, ଆଉ ଏଥରକ ଷଷ୍ଠ ଥର ପାଇଁ କରିବେ। ସେହି ପର୍ଯ୍ୟାୟକ୍ରମେ ଆମର ନିଆଳି ବିଧାୟକ ତିନି ତିନି ଥର ଆସ୍ଥା ଭାଜନ ହେଇଛନ୍ତି ନିଆଳିବାସୀଙ୍କ ପାଇଁ। ଇଲେକ୍ସନ୍ ଟାଇମ୍ ଆସିଲେ ଆମର ବିଜେପି ଆଉ କଂଗ୍ରେସ ନେତାମାନଙ୍କର ସବୁବେଳେ ବିଭ୍ରାନ୍ତିକର ତଥ୍ୟ ପଦାକୁ ଆସିଥାଏ। ସେମାନେ ତାଙ୍କ ପାଖରେ ଲୋକଙ୍କ ଆସ୍ଥା ନାହିଁ, ସେମାନେ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ କରିଥାନ୍ତି, ଯେଉଁଥିପାଇଁ କିଏ କାହା କାନରେ କ'ଣ କଥା ହେଲେ, କିଏ ଔପଚାରିକ ମନ୍ତବ୍ୟ ଦେଲେ, ତାଙ୍କ କଥାକୁ ଅର୍ଥକୁ ଉନ୍ନତ କରିବା ତାଙ୍କର ମୂଳ ଆଭିମୁଖ୍ୟ। ଯେଉଁଠିକି ଆମର ନିଆଳି ବ୍ଲକର ଜଣେ ନୋମିନି ତଥା କଂଗ୍ରେସର ଜଣେ ନେତା ବିଭ୍ରାନ୍ତକର ମନ୍ତବ୍ୟ ଦେଇ ଆସୁଛନ୍ତି। ଆପଣ ଯଦି ତାଙ୍କର ଇତିହାସ ଦେଖିବେ, କେତେବେଳେ କହୁଛନ୍ତି ମୁଁ ନଣ୍ଡା ହେବି, କେତେବେଳେ କହୁଛନ୍ତି ମୁଁ ରାଜନୀତି ଛାଡ଼ିଦେବି, କିନ୍ତୁ କୌଣସି ବି କଥାରେ ତାଙ୍କର ସତ୍ୟତା ନାହିଁ। ତ ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ନିଆଳିବାସୀଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ, ନିର୍ବାଚନ ଆସିଲେ ବିଜେପି କଂଗ୍ରେସ ସବୁ ଭାଇ ଭାଇ ହେଇଯିବେ, ବିଭ୍ରାନ୍ତିକର ମନ୍ତବ୍ୟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସାଙ୍ଗରେ ଅଛନ୍ତି, ମାନ୍ୟବର ବିଧାୟକ ଆପଣ ସାଙ୍ଗରେ ଅଛନ୍ତି। ଆପଣ ଯେଉଁ ଆସ୍ଥା, ଯେଉଁ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରମୋଦ ମଲ୍ଲିକ ଉପରେ ରଖିଛନ୍ତି, ତାହା ସେମିତି ଆଶୀର୍ବାଦ କରି ଆସନ୍ତୁ। ଆଉ ନିଆଳି ନିର୍ବାଚନ ମଣ୍ଡଳୀ ଚତୁର୍ଥ ବିଜୁ ଜନତା ଦଳ 50,000ରୁ ଅଧିକ ଭୋଟ ଜିତିବ, ଏଇ ଆମେ ଆଶା ରଖୁଛୁ।
Bureau report, live life Odia.